ନିର୍ଭୟା 12 ବର୍ଷ ହେଇଗଲା। 12 ବର୍ଷ ପରେ ସେଇଟା ତ ହେଲେ ଗୋଟେ ଅନ୍ଧାର ସଡ଼କ, ଗୋଟେ ଅନ୍ଧାର ରାସ୍ତାରେ ଏମିତି ଗୋଟେ ଘଟଣା ଉଠିଥିଲା, କିନ୍ତୁ ଏଇ ଘଟଣା ନିଜେ ଡାକ୍ତରଖାନାରେ ହେଇଛି। ଆପଣ ଭାବିପାରୁଛନ୍ତି କି, ଆପଣ କେବେ ଏଇଟା ଗ୍ରହଣ କରିପାରିବେ କି, ଗୋଟେ ନିର୍ଭୟାର କେସ୍ ପରେ 12 ବର୍ଷ ପରେ ପୁଣି ଗୋଟେ ଅଭୟାର କେସ୍ ହେବ ବୋଲି? ଦେଖନ୍ତୁ, ଆମର ଡିମାଣ୍ଡ କି ଏଭଳିଆ ଘୃଣ୍ୟ କାମ କରିଥିବା ଯେକୌଣସି ଅପରାଧୀ ଅଛି, ତାକୁ ଫାଶୀ ଦଣ୍ଡ ବି କମ୍। ତେଣୁ ଗୋଟେ ଉଦାହରଣ ଏମିତି ଦିଆଯାଉ, ଆମର ଯେଉଁ ଲିଡର୍ସଙ୍କ ତରଫରୁ ଗୋଟେ ଏମିତି ଉଦାହରଣ ମିଳୁ କି କିଏ ବି ଚେଷ୍ଟା ନ କରୁ କି ଏମିତି କରିକି ସେ ବଞ୍ଚିପାରିବେ ବୋଲି।
ଡାକ୍ତରମାନେ 36 36 ଘଣ୍ଟା କାମ କରିକି, ତାପରେ ଡ୍ୟୁଟିରେ ତତ୍ପର କାମ କରିକି ସେମାନେ ଏତେ ରୋଗୀ ସେବା ପ୍ରଦାନ କରୁଛନ୍ତି। କିନ୍ତୁ ତାଙ୍କର ଯଦି ଆମେ ସୁରକ୍ଷା ପ୍ରଦାନ କରିପାରିବାନି, ତାହେଲେ ଆମେ ଦେଶ ସ୍ୱାଧୀନ ହେଇକି ଏତେ ଏତେ ବର୍ଷ ସ୍ୱାଧୀନ ହେଲା ପରେ ବି ସେ ଜିନିଷ ଆମେ ଆଚିଭ୍ କରିପାରୁନୁ। ଏଇଥିରେ ଖାଲି ଗୋଟେ ପ୍ରକାର ହେଇପାରିବ, ଯେଉଁଥିରେ କି ସ୍ୱିଫ୍ଟ ଜଷ୍ଟିସ୍ କରାହେଇପାରିବ ଆଉ ଦୋଷୀମାନଙ୍କୁ ନିହାତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଆଗରେ ଗ୍ରହଣ କରାଯାଇପାରିବ।
ଦେଖନ୍ତୁ, ୟଙ୍ଗ ଲେଡି ବି ଗୋଟେ ଅଲଗା ଜିନିଷ। ନାରୀ ସୁରକ୍ଷା ଯାହା ଆମର ଭାଇମାନେ କହିଲେ, ସେଇଟା ତ ପ୍ରମୁଖ। ଏଇଟା କେବଳ ଗୋଟେ ଡାକ୍ତରର କଥା ନୁହେଁ, ଏଇଟା ଗୋଟେ ମଣିଷର କଥା। ନାରୀ କି ପୁରୁଷ ଦେଖିକି କେବେ ବି କ୍ଷତି ଆସେନି। ଫାର୍ଷ୍ଟ ଜିନିଷ ଆମକୁ ସେଇଟା ବୁଝିବା ଦରକାର। ତେଣୁ ଗୋଟେ ଲୋକ ଆମ ପାଇଁ ଡ୍ୟୁଟି ପ୍ଲେସ୍ ହେଉଛି ଆମ ପାଇଁ ସବୁଠୁ ସୁରକ୍ଷାର ଜାଗା, ଆମେ ସେଇଟା ମନେ କରୁ। ଆଉ ସେଇଭଳି ଜାଗାରେ ଆମର ହିଁ ଗୋଟେ ଭଉଣୀ ସହିତ ଏଭଳିଆ ଗୋଟେ ଖତରନାକ ଜିନିଷ ହେଇ ବି ପାରିବ, ସେଇଟା ଆମେ କେବେ ଚିନ୍ତା ବି କରିପାରିବୁନି। ତ ସେଇଟା ଆମକୁ ବହୁତ ହି ବେଶୀ ଆଫେକ୍ଟ କରୁଛି। ଆମର ଏଇଠି ବି ଆସୁଛନ୍ତି ବହୁତ ଜଣ ଡାକ୍ତର, ଅନ୍ୟ ଅନ୍ୟ ବିଭିନ୍ନ ଷ୍ଟେଟ୍ରୁ ଆସିକି ତାଙ୍କ ଛୁଆମାନଙ୍କୁ ଛାଡ଼ିଛନ୍ତି ପଢ଼ିବାକୁ। ୟା ପରେ ଆମେ ନିଜେ ହିଁ ବିନା ଚିନ୍ତାରେ ଏଇଟା କେବେ କହିପାରିବା କି ମୋ ଛୁଆ ଏଇଠି ପାଠ ପଢ଼ୁଛି, ମୋ ଛୁଆ ସେଇଠି ପାଠ ପଢ଼ୁଛି, ଆମେ ବହୁତ ଖୁସି ଅଛୁ ସେ ସେଇଠି ପାଠ ପଢ଼ୁଛି ଆଉ ଆମେ ଚିନ୍ତା କରିପାରୁନୁ ବୋଲି ଏଇଭଳିଆ କଥା କେବେ କହିପାରିବା କି? ସେଇଟା କହିବା ବହୁତ ହି ମୁସ୍କିଲ ରହିବ।
କୋଉଭଳି ଭାବରେ ନିର୍ଭୟା ଘଟଣା ଘଟିଥିଲା, ତାପରେ ଏଇ ଘଟଣା, ଏଇଟା କେମିତି ଦେଖୁଛନ୍ତି ନିର୍ଭୟା?
ଆଜ୍ଞା। ମୁଁ ସେୟା ତ କହୁଛି କି ନିର୍ଭୟା 12 ବର୍ଷ ହେଇଗଲା। 12 ବର୍ଷ ପରେ ସେଇଟା ତ ହେଲେ ଗୋଟେ ଅନ୍ଧାର ସଡ଼କ, ଗୋଟେ ଅନ୍ଧାର ରାସ୍ତାରେ ଏମିତି ଗୋଟେ ଘଟଣା ଉଠିଥିଲା, କିନ୍ତୁ ଏଇ ଘଟଣା ନିଜେ ଡାକ୍ତରଖାନାରେ ହେଇଛି। ଆପଣ ଭାବିପାରୁଛନ୍ତି କି, ଆପଣ କେବେ ଏଇଟା ଗ୍ରହଣ କରିପାରିବେ କି, ଗୋଟେ ନିର୍ଭୟାର କେସ୍ ପରେ 12 ବର୍ଷ ପରେ ପୁଣି ଗୋଟେ ଅଭୟାର କେସ୍ ହେବ ବୋଲି? ଏତିକି ହିଁ କହିବାକୁ ଚାହୁଁଛି ମୁଁ।
କୋଉ ଭଳିଆ ଆକ୍ସନ୍ ହେବା ଦରକାର, ଯାହାକୁ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ କି ପରବର୍ତ୍ତୀ ସମୟରେ ସେ ସାହସ କରିପାରିବ?
ନିଶ୍ଚୟ। ଆକ୍ଚୁଆଲି ସେଣ୍ଟର ତରଫରୁ ହିଁ ଆମର ସେଣ୍ଟର ମାନେ ଇଭେନ୍ ସବୁ ହସ୍ପିଟାଲ, ଖାଲି ସରକାରୀ ହସ୍ପିଟାଲ ନୁହେଁ, ପ୍ରାଇଭେଟ୍ ହସ୍ପିଟାଲ ଆଉ ଛୋଟ ହସ୍ପିଟାଲ ଯେମିତିକି PHC, CHC, ଏ ସବୁ ଜାଗାରେ ଡାକ୍ତରମାନଙ୍କୁ ସଠିକ୍ ଭାବରେ ସୁରକ୍ଷା ମିଳିବା ନିହାତି ଜରୁରୀ। ସେଇଭଳିଆ ଯେଉଁ ଆମେ Central Protection Act for Doctors ମାଗୁଛୁ, ସେଇଟା ହିଁ ଆମର ଗୋଟେ ମାତ୍ର ରିକ୍ୱେଷ୍ଟ କି ଆମକୁ ସେଇଟା ମିଳୁ।
ସାରା ଦେଶରେ ବର୍ତ୍ତମାନ ଏବେ ପ୍ରତିବାଦର ସ୍ୱର। କୋଲକାତା ମଧ୍ୟ ଯିଏକି ଅଛନ୍ତି ମମତା ବାନାର୍ଜୀ, ଫାଶୀ ଦେବା ପାଇଁ ଯେ ଆକ୍ୟୁଜକୁ ସେ ଆଗକୁ ଆସୁଛନ୍ତି।
ଆଜ୍ଞା।
ଆପଣଙ୍କର କ'ଣ ଡିମାଣ୍ଡ ଆଉ ରହିବ?
ଦେଖନ୍ତୁ, ଆମର ଡିମାଣ୍ଡ କି ଏଭଳିଆ ଘୃଣ୍ୟ କାମ କରିଥିବା ଯେକୌଣସି ଅପରାଧୀ ଅଛି, ତାକୁ ଫାଶୀ ଦଣ୍ଡ ବି କମ୍। ତେଣୁ ଗୋଟେ ଉଦାହରଣ ଏମିତି ଦିଆଯାଉ, ଆମର ଯେଉଁ ଲିଡର୍ସଙ୍କ ତରଫରୁ ଗୋଟେ ଏମିତି ଉଦାହରଣ ମିଳୁ କି କିଏ ବି ଚେଷ୍ଟା ନ କରୁ କି ଏମିତି କରିକି ସେ ବଞ୍ଚିପାରିବେ ବୋଲି।
ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଛି, କିନ୍ତୁ ଏଭଳି ଗୋଟେ ଅଭାବନୀୟ ଅମାନୁଷିକ କାଣ୍ଡ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଭୟ ସୃଷ୍ଟି କରୁଛି।
ଆଜ୍ଞା, ଯିଏ ଯାହାର ଏବେ ମୃତ୍ୟୁ ହେଇଗଲା, ବଲାତ୍କାର ହେଇ ଯେଉଁ ଆମର ଯେଉଁ ଭଉଣୀଙ୍କର ମୃତ୍ୟୁ ହେଇଗଲା, ସେ ଜଣଙ୍କର ଝିଅ, ଜଣଙ୍କର ଭଉଣୀ, କାହାର ଗୋଟେ ନାତୁଣୀ, କାହାର ପାଇଁ ଭଗବାନ ବି ହେଇଥାଇ ପାରନ୍ତି, କିନ୍ତୁ ଆଜି ସେ ନାହାନ୍ତି। ସିଏ ଦେଖିପାରୁନାହାନ୍ତି କି ତାଙ୍କୁ କ'ଣ କଷ୍ଟ ମିଳୁଛି, କିନ୍ତୁ ତାଙ୍କ ବାପା ମା ତାଙ୍କର ଜୀବନଟା ଆଜୀବନ ଧରିକି ରହିବେ। ଏଇ ଯେଉଁ ନ୍ୟାୟଟା ମିଳୁ, ଏଇଠି କାମ କରୁଥିବା ସମସ୍ତ ଡାକ୍ତରକୁ ମିଳୁ, ସମସ୍ତ ମହିଳାଙ୍କୁ ମିଳୁ, ସବୁ ଲୋକଙ୍କୁ ମିଳୁ, ଆଉ ଆମର ମାନେ ଗୋଟେ ମଣିଷକୁ ମିଳୁ। ସେଇଟା ହିଁ ଆମର ଗୋଟେ ମାତ୍ର ଦାବି।
କୋଲକାତାରେ ଯେଉଁଭଳି ଗୋଟେ ଘଟଣା ଘଟିଲା, ଏଇଟା ଗୋଟେ କେତେ ଦୁଃଖଦାୟକ, କେତେ ଭୟଦାୟକ, କୋଉ ଭଳିଆ ଆକ୍ସନ୍ ହେବା ଦରକାର?
ଅମାନୁଷିକ ନୃଶଂସ ଘଟଣା ଘଟିଛି ୱେଷ୍ଟବେଙ୍ଗଲରେ, ଆରଜିକର ମେଡ଼ିକାଲ କଲେଜରେ ନୃଶଂସ ଘଟଣା ଘଟିଛି। ଏମିତିଆ ଗୋଟେ ଆମର ଭଉଣୀର ରେପ୍ କରିକି, ଯେଉଁ ବଳାତ୍କାର କରିକି ତାପରେ ମର୍ଡ଼ର କରାଯାଇଛି, ଏଇଟା ଜମା ବି ଆକ୍ସେପ୍ଟେବଲ୍ ନୁହେଁ। ଆମେ ଏଇଟାକୁ ତୀବ୍ର ନିନ୍ଦା କରୁଛୁ। ଆମର ଦାବି ରହୁଛି କି ଏଇଥିରେ ସ୍ୱିଫ୍ଟ ଜଷ୍ଟିସ୍ ଦିଆଯାଉ। ଡାକ୍ତରମାନଙ୍କର ସିକ୍ୟୁରିଟି ହେଉଛି ପ୍ରମୁଖ, ନାରୀ ସିକ୍ୟୁରିଟି ହେଉଛି ପ୍ରମୁଖ। ନାରୀମାନେ କେତେ, ଡାକ୍ତରମାନେ 36 36 ଘଣ୍ଟା କାମ କରିକି, ତାପରେ ଡ୍ୟୁଟିରେ ତତ୍ପର କାମ କରିକି ସେମାନେ ଏତେ ରୋଗୀ ସେବା ପ୍ରଦାନ କରୁଛନ୍ତି। କିନ୍ତୁ ତାଙ୍କର ଯଦି ଆମେ ସୁରକ୍ଷା ପ୍ରଦାନ କରିପାରିବାନି, ତାହେଲେ ଆମେ ଦେଶ ସ୍ୱାଧୀନ ହେଇକି ଏତେ ଏତେ ବର୍ଷ ସ୍ୱାଧୀନ ହେଲା ପରେ ବି ସେ ଜିନିଷ ଆମେ ଆଚିଭ୍ କରିପାରୁନୁ।
କୋଉ ଭଳିଆ ଆକ୍ସନ୍ ହେବା ଦରକାର?
ତାପରେ ଆମର ଗୋଟେ ଦାବି ରହୁଛି କି ଆମ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଆମର ନିହାତି ଲାଗୁ କରାଯାଉ, ଯେଉଁଟାକି ଆମର ଆଗରୁ ଦାବି ରହିଛି। ଆଉ ଆକ୍ସନ୍ ଏଇଥିରେ ଖାଲି ଗୋଟେ ପ୍ରକାର ହେଇପାରିବ, ଯେଉଁଥିରେ କି ସ୍ୱିଫ୍ଟ ଜଷ୍ଟିସ୍ କରାହେଇପାରିବ ଆଉ ଦୋଷୀମାନଙ୍କୁ ନିହାତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଆଗରେ ଗ୍ରହଣ କରାଯାଇପାରିବ।